ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦିଲ୍ଲୀ ଏମ୍ସରେ 92 ବର୍ଷ ବୟସରେ ଦେହାନ୍ତ। ଆର୍ଥିକ ଉଦାରୀକରଣଠୁ ଆରମ୍ଭ କରି ମନରେଗା, ସୂଚନା ଅଧିକାର ଆଇନ, ଜାତୀୟ ସ୍ୱାସ୍ଥ୍ୟ ମିଶନର ଥିଲେ ମୁଖ୍ୟ ସ୍ଥପତି। ଏମ୍ସରେ ପହଞ୍ଚିଲେ ପ୍ରମୁଖ ନେତା। ମନମୋହନଙ୍କ ପରଲୋକରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମେତ ସବୁ ଦଳର ନେତାଙ୍କ ଶୋକ ପ୍ରକାଶ। ସମସ୍ତ କାର୍ଯ୍ୟକ୍ରମ ରଦ୍ଦ କଲେ କେନ୍ଦ୍ର ସରକାର। ସେପଟେ କଂଗ୍ରେସର କାର୍ଯ୍ୟକ୍ରମ ମଧ୍ୟ ରଦ୍ଦ। କର୍ଣ୍ଣାଟକ ଛାଡ଼ି ଦିଲ୍ଲୀ ଆସିଲେ ଖଡ଼ଗେ ଓ ରାହୁଲ ଗାନ୍ଧୀ। ମନମୋହନ ସିଂଙ୍କ ପରଲୋକରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ଆଜି ଦିନ 11ଟାରେ କେନ୍ଦ୍ରୀୟ କ୍ୟାବିନେଟ୍ର ବୈଠକ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ମେଲବର୍ଣ୍ଣରେ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି। ହାତରେ କଳାପଟି ବାନ୍ଧି ପଡ଼ିଆକୁ ଓହ୍ଲାଇଲେ ଭାରତୀୟ ଖେଳାଳି। ବକ୍ସିଂ ଡେ ଟେଷ୍ଟରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଜଣାଇଲା ଟିମ୍ ଇଣ୍ଡିଆ। 30 ଜିଲ୍ଲା ପାଇଁ ପ୍ରଭାରୀ ମନ୍ତ୍ରୀ ନିଯୁକ୍ତି କଲେ ମୁଖ୍ୟମନ୍ତ୍ରୀ। 2 ଉପମୁଖ୍ୟମନ୍ତ୍ରୀ, 13 ଜଣ ମନ୍ତ୍ରୀଙ୍କୁ 30 ଜିଲ୍ଲାର ଦାୟିତ୍ୱ। କେବି ସିଂଦେଓ ସମ୍ଭାଳିବେ କଟକ, ଜଗତସିଂହପୁର। ପ୍ରଭାତୀ ପରିଡ଼ାଙ୍କୁ ବାଲେଶ୍ୱର, ଭଦ୍ରକ ଦାୟିତ୍ୱ। ପ୍ରଦୀପ ବଳ ସାମନ୍ତ ଖୋର୍ଦ୍ଧା, ସମ୍ପଦ ସ୍ୱାଇଁ ପୁରୀ, ପୃଥ୍ୱୀରାଜ ସମ୍ଭାଳିବେ ଗଞ୍ଜାମ ଜିଲ୍ଲା। ଅଦିନିଆ ବର୍ଷାରେ ଫସଲ କ୍ଷତି ଆଶଙ୍କା। ଫସଲ ନଷ୍ଟର 72 ଘଣ୍ଟା ଭିତରେ କୃଷି ରକ୍ଷକ ପୋର୍ଟାଲ କିମ୍ବା ହେଲ୍ପଲାଇନରେ ସୂଚନା ପାଇଁ ଚାଷୀଙ୍କୁ ପରାମର୍ଶ ଦେଲେ ସମବାୟ ମନ୍ତ୍ରୀ। କହିଲେ, ବୀମାଭୁକ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ନିଆଯିବ ସମସ୍ତ ପ୍ରକାର ପଦକ୍ଷେପ। ଶୀର୍ଷ ସ୍ତରରେ ଚାଲିଛି ବିଜେଡି ସଜଡ଼ା କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରେ ବିଗିଡ଼ିଗଲାଣି ସ୍ଥିତି। ପ୍ରତିଷ୍ଠା ଦିବସରେ ତିନି ଚିତ୍ରକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। ରାଜ୍ୟ କାର୍ଯ୍ୟାଳୟରେ ପିଟାପିଟି, ଗଞ୍ଜାମଗଡ଼ରେ ବିଦ୍ରୋହ। ଦଳକୁ ମୁହଁ ମୋଡ଼ିଲେ ନେତା। ସମ୍ବଲପୁରରେ ଜନ୍ମଦିନ କାର୍ଯ୍ୟକ୍ରମରେ ଯୋଗଦେଲେନି ଗୋଟିଏ ଗୋଷ୍ଠୀ। ମନ୍ଦିର ହୁଣ୍ଡି ଲୁଟୁଥିବା ଦମ୍ପତି ଗିରଫ। ଗଞ୍ଜାମ ଖଲିକୋଟର ବିଭିନ୍ନ ମନ୍ଦିରର ଠାକୁରଙ୍କ ଅଳଙ୍କାର ହୁଣ୍ଡି ଲୁଟ୍ କରି ଖେଳାଇ ଦେଇଥିଲେ ହଇଚଇ। ସିସିଟିଭି ଫୁଟେଜକୁ ଆଧାର କରି ସ୍ୱାମୀ ସ୍ତ୍ରୀକୁ ଧରିଲା ପୋଲିସ। ନଗଦ 29,000 ଟଙ୍କା, ଠାକୁରଙ୍କ ସୁନା ଖଡ଼ିକା, ରୂପା ଲକେଟ୍ ଜବତ।